ଦୁନିଆରେ ସବୁଠୁ ଭଲ ହେଉଛି ଯଦି ଆପଣ ନିଜ ପିଲାକୁ ଉପହାର ଦିଅନ୍ତି ନାହିଁ, ତାହେଲେ ସେ କିଛି ସମୟ ଯାଏଁ କାନ୍ଦିବ। କିନ୍ତୁ ଆପଣ ଯଦି ଭଲ ସଂସ୍କାର ଦିଅନ୍ତି ନାହିଁ, ତାହେଲେ ସେ ସାରା ଜୀବନ କାନ୍ଦିଥାଏ। ଜୀବନ ଅଧିକ କଠୋର ଶିକ୍ଷକ। ଶିକ୍ଷକ ଶିକ୍ଷା ଦେଇ ପରୀକ୍ଷା ନିଏ, କିନ୍ତୁ ଜୀବନ ପରୀକ୍ଷା ନେଇ ଶିକ୍ଷା ଦିଏ। ଜୀବନର ସବୁ ଦୁଃଖ, ଅସଫଳତା ଓ ଅଭାବର ମୂଳ କାରଣ ହେଉଛି ନକାରାତ୍ମକ ଚିନ୍ତାଧାରା। ଯଦି କାହା ଭିତରେ ଭରପୁର ଅହଙ୍କାର ଅଛି ଏବଂ ଅଧିକ କ୍ରୋଧ ଆସୁଛି, ତାହେଲେ ସେ ବ୍ୟକ୍ତିକୁ ଅନ୍ୟ ଶତ୍ରୁର ଆବଶ୍ୟକ ନାହିଁ, କାରଣ ଏହି ଦୁଇଟି ଜିନିଷ ତାକୁ ବର୍ବାଦ କରିବାକୁ ଯଥେଷ୍ଟ ଅଟେ। କଲମକୁ ସୁନ୍ଦର ଓ ଭଲ ଭାବେ ଲେଖିବା ପାଇଁ ନଇଁବାକୁ ପଡ଼ିଥାଏ। ଠିକ୍ ସେମିତି ମଣିଷକୁ ମଧ୍ୟ ଭଲ ଓ ସୁନ୍ଦର ଜୀବନଟିଏ ବଞ୍ଚିବା ପାଇଁ ନମ୍ରତାର ବିକାଶ କରିବାକୁ ହେବ। ଦେଖିବାକୁ ବହୁତ ଜିନିଷ ଅଛି, କିନ୍ତୁ ଆଖି ବନ୍ଦ କରି ନିଜ ଭିତରକୁ ଦେଖିବା ସବୁଠାରୁ ଭଲ ଅଟେ। ଭଲ ଖାଇବାକୁ ସବୁବେଳେ ଇଚ୍ଛା ହୁଏ, କିନ୍ତୁ ବେଳେବେଳେ ଉପବାସ ରହିବା ସବୁଠାରୁ ଭଲ ଅଟେ। ଦୁନିଆରେ ଏତେ ରଙ୍ଗ ଅଛି, କିନ୍ତୁ କଳା ଏବଂ ଧଳା ରଙ୍ଗ ସବୁଠାରୁ ସୁନ୍ଦର। ଉପଦେଶ ଦେବା ପାଇଁ ବହୁତ ଲୋକ ଅଛନ୍ତି, କିନ୍ତୁ ନିଜ ଆତ୍ମାର ଉପଦେଶ ମାନିବା ହେଉଛି ସବୁଠୁ ଭଲ। ଜୀବନରେ ପ୍ରଲୋଭନର ଅନ୍ତ ନାହିଁ, ସେଥିପାଇଁ ଶୃଙ୍ଖଳାରେ ବଞ୍ଚିବା ହେଉଛି ସବୁଠୁ ଭଲ। ଯଦି କିଛି ହାସଲ କରିବା ପାଇଁ ଜୀବନରେ ଯାତ୍ରା ଆରମ୍ଭ କରିଛନ୍ତି, ତାହେଲେ ହାସଲ ନ କରି ଫେରନ୍ତୁ ନାହିଁ। କିଛି ପରିସ୍ଥିତିରେ ମୂର୍ଖଙ୍କ ଭଳି ବ୍ୟବହାର କରିବା ମଧ୍ୟ ବୁଦ୍ଧିମାନର ଲକ୍ଷଣ ଅଟେ। ଜଣେ ବୁଦ୍ଧିମାନ ବ୍ୟକ୍ତି ଜାଣେ ଯେ କେତେବେଳେ ମୂର୍ଖ ଭଳି ରହିବା ଦରକାର। କଣ୍ଟାରେ ଚାଲୁଥିବା ଲୋକ ଲକ୍ଷ୍ୟସ୍ଥଳରେ ଶୀଘ୍ର ପହଞ୍ଚିଯାଏ, କାରଣ କଣ୍ଟା ଯୋଗୁଁ ଯେଉଁ ଯନ୍ତ୍ରଣା ହୁଏ, ତାହା ସେ ବ୍ୟକ୍ତିର ଚାଲିବା ଗତିକୁ ବଢ଼ାଇ ଦେଇଥାଏ। ଜୀବନର ଗୋଟେ ଭୁଲ ଲୋକ ପାଇଁ ଆମକୁ ସାରା ଦୁନିଆ ଉପରୁ ବିଶ୍ୱାସ ଉଠିଯାଏ। ଜୀବନରେ ଚିନ୍ତାଧାରାର ଅନ୍ଧକାର ରାତ୍ରିର ଅନ୍ଧକାରଠୁ ଅଧିକ ମାରାତ୍ମକ ହୋଇଥାଏ। ସେଥିପାଇଁ ଚିନ୍ତା କରିବା ଛାଡ଼ି ଚିନ୍ତନ କରନ୍ତୁ। ବିପଦ ସମୟରେ ଧୈର୍ଯ୍ୟ, ସମ୍ପଦରେ ଦୟା ଓ ସଙ୍କଟରେ ସହନଶୀଳତା ଶ୍ରେଷ୍ଠ ଲୋକଙ୍କ ଲକ୍ଷଣ ଅଟେ। ସାଙ୍ଗମାନେ, ସ୍ୱପ୍ନ ତୁମର, ସେଥିପାଇଁ ସେ ସ୍ୱପ୍ନକୁ ପୂରଣ ମଧ୍ୟ ତୁମକୁ ହିଁ କରିବାକୁ ପଡ଼ିବ। ନିଜ ପରିସ୍ଥିତି ଓ ଲୋକମାନଙ୍କୁ ଦୋଷ ଦେଇ କେବଳ ଆଶ୍ୱାସନା ପାଇବେ, ସଫଳତା ନୁହେଁ। ସଫଳତାର ଦୁଇଟି ସାଧାରଣ ନିୟମ। ପ୍ରଥମ ନିୟମଟି ହେଉଛି, କଠିନ ପରିଶ୍ରମ କରିବା ସହ କେବେ ହାର ମାନନ୍ତୁ ନାହିଁ ଏବଂ ଦ୍ୱିତୀୟ ନିୟମଟି ହେଉଛି, ପ୍ରଥମ ନିୟମକୁ କେବେ ଭୁଲନ୍ତୁ ନାହିଁ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ଭୁଲିବେନି। ରହୁଛି, ନମସ୍କାର, ଓଁ ସାଇରାମ।